ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତେବେ ଆଜି ହେଉଛି ଆମର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ତା ସହିତ ଅଛି ହନୁମାନ ଜୟନ୍ତୀ, ଯେଉଁଟାକି ଆମେ ଓଡ଼ିଆମାନେ ଆମର ପଣା ସଂକ୍ରାନ୍ତି ଦିନ ମାନିଥାଉ। ତା ସହିତ ଆଜି ହେଉଛି ଆମ୍ବେଦକର ଜୟନ୍ତୀ। ତ ଏସବୁ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପଣା ସଂକ୍ରାନ୍ତି ଯେହେତୁ ଆଜି ଆମେ ପିଆଜ ରସୁଣ ଖାଉନୁ, ତେଣୁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣରେ ସାଧା ପନିର ରେସିପି। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ବିଲକୁଲ ଫ୍ରି, ବିଲକୁଲ ମାଗଣା। ତେବେ ମୁଁ ନେଇଛି 250 ଗ୍ରାମ ପନିର ଆଉ ତାକୁ ଏମିତି ବଡ଼ ବଡ଼ ପିସ୍ କରିକି ଫ୍ରାଏ କରିନେଉଛି। ତ ପନିର ଆମର ଫ୍ରାଏ ଆସିଲାଣି, ଏଥର ମସଲା ସଜାଡ଼ିବା। ତ ସେଥିପାଇଁ ମୁଁ ନେଉଛି ଏଠି କାଜୁ, ମେଞ୍ଚେ କାଜୁ, ବିଲାତି, ବିଲାତି କଟା, ଗୋଟା ଜିରା ହାଫ୍ ଚାମଚ, ଗୋଟେ ଚାମଚ ଧନିଆ, ଆଉ ନେଇଛି ପାନମହୁରି ହାଫ୍ ଚାମଚ। ତା ସହିତ ଏଡ଼୍ କରୁଛି ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଗୋଟେ ଗୁଜୁରାତି। ଆଉ ସେଠି ଶୁଖିଲା ଲଙ୍କା 2ଟା ଏଡ଼୍ କରିଦେଇଛି। ଏଥର ପାଣି ଏଡ଼୍ କରିକି ତାକୁ ଆମେ ଭଲ ଭାବରେ ପେଷ୍ଟ ବନେଇ ନେବା। ତେବେ ଏପଟେ ଆମର ପନିର ଫ୍ରାଏ ହେଇସାରିଛି। ଏଥର କଡ଼େଇରେ ତେଲ ଯେଉଁ ଆମେ ଭାଜିଥିଲେ ପନିରକୁ, ସେଇଥିରେ ମସଲାକୁ ଏଡ଼୍ କରିଦେଉଛି ଆଉ ମସଲାକୁ ଭଲ ଭାବରେ କୁକ୍ କରିନେବା। ଏଥିରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲାକୁ ଭଲ ଭାବରେ କଷିବା, ମସଲା ଯେପର୍ଯ୍ୟନ୍ତ ଆମର ତେଲ ନ ଛାଡ଼ିଛି। ଆପଣ ଯଦି ଚାହାନ୍ତି, ଏଥିରେ କଞ୍ଚା ଲଙ୍କା ମଧ୍ୟ ଏଡ଼୍ କରିପାରିବେ। ତା ସହିତ ଏଠି ମୁଁ ତେଜପତ୍ର ଦେଇନି। ତେଜପତ୍ର ମସଲା ସହିତ ବାଟି ପାରିବେ, ନହେଲେ ଏଇ ମସଲା ସହିତ କଷି ପାରିବେ। ତ ମସଲା ଆମର ଭଲ ଭାବରେ କଷିବା, ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା ଏକଦମ ଆଞ୍ଚକୁ କମ୍ କରିକି, ଆଉ ମଝିରେ ମଝିରେ ତାକୁ ଏମିତି ଚଲେଇ ନେବା। ତ ମସଲାକୁ ଏମିତି ଭଲ ଭାବରେ କଷିବା। ତେବେ ପ୍ରଥମ ଥର ଯଦି ଆସିଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ତେବେ ମସଲା ଆମର ତେଲ ଛାଡ଼ିଲାଣି, ଭଲ ଭାବରେ କୁକ୍ ହେଇ ଆସିଲାଣି। ତ ଦେଖିପାରୁଥିବେ, ମସଲାର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ତ ତାକୁ ଏମିତି ଭଲ ଭାବରେ ଚଲେଇକି ପୁଣି ଥରେ ଏଡ଼୍ କରିଦେବା ଆମର ପନିର କଟାକୁ। ଗୋଟେ ଗ୍ଲାସ୍ ପାଣି ଏଡ଼୍ କରିବା, ତାକୁ ଭଲ ଭାବରେ ଫୁଟିବାକୁ ଦେବା। ପନିରକୁ ଫ୍ଲେଭର୍ ଏଡ଼୍ ହେଲା ପର୍ଯ୍ୟନ୍ତ ଢାଙ୍କୁଡ଼ିକି ଛାଡ଼ିଦେବା। ତ ପନିର ଆମର ଫୁଟି ଆସିଲାଣି, ମଝିରେ ମଝିରେ ତାକୁ ଏମିତି ଚଲେଇ ନେବା। ଆପଣ ଏଥିରେ କସୁରୀ ମେଥି ଏଡ଼୍ କରନ୍ତୁ, ବଢ଼ିଆ ବାସ୍ନା ଦେଇଥାଏ ଆଉ ସ୍ୱାଦ ମଧ୍ୟ ଏନହାନ୍ସ କରିଥାଏ। ତ ମେଥି ଦେଇକି ତାକୁ ପୁଣି ଥରେ ତାକୁ ଚଲେଇ ନେବା ଆଉ ଫୁଟେଇ ନେବା କିଛି ସମୟ। ଆଉ ତାକୁ ପୁଣି ଆଡ଼୍ କରିବା କ୍ରିମ୍। ଯଦି ଆପଣଙ୍କ ଘରେ ଅଛି ଫ୍ରେଶ୍ କ୍ରିମ୍, ତାକୁ ଆଡ଼୍ କରନ୍ତୁ, ସ୍ୱାଦ ବଢ଼େଇବ। ତ ପନିର ଆମର ଏଥର ଭଲ ଭାବରେ ଫୁଟି ଆସିଲାଣି, ଗ୍ରେଭି ବି ବହଳିଆ ଆସିଲାଣି। ଏଥର ଗରମ ଗରମ ସର୍ଭ କରିବା ପଲଉ ସହିତ ବା ରୁଟି ସହିତ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।